ମନୁଷ୍ୟ ମୃତ୍ୟୁ ପରେ ପୁଣି ମନୁଷ୍ୟ ହୁଏ କି ନାହିଁ? ଏହି ପ୍ରଶ୍ନ ପ୍ରତ୍ୟେକ ମନୁଷ୍ୟ ମଧ୍ୟରେ ଉଙ୍କି ମାରେ। ଏହାକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଇନ୍ଦ୍ରିୟମାନଙ୍କର ବିଷୟ ଭୋଗ ଅଭିଳାଷା ଅନୁସାରେ ଆମ୍ଭେମାନେ ବିଭିନ୍ନ ପ୍ରକାର ଜୀବଯୋନି ମଧ୍ୟରେ ଗତି କରୁଛୁ। 84 ଲକ୍ଷ ପ୍ରକାରର ଜୀବଯୋନି ଅଛି, ଯଥା ଜଳଜାନବଲକ୍ଷାଣି ସ୍ଥାବରା ଲକ୍ଷ ବିଂଶତି, କୃମୟ ରୁଦ୍ର ସଂଖ୍ୟକା ପକ୍ଷିଣା 10 ଲକ୍ଷକମ୍, 30 ଲକ୍ଷାଣି ପଶବ ଚତୁର୍ଲକ୍ଷାଣି ମାନବାଃ। ପଦ୍ମପୁରାଣରେ ଏହା କୁହାଯାଇଛି। ଅର୍ଥାତ୍ ଜଳଚର 9 ଲକ୍ଷ, ସ୍ଥାବର 20 ଲକ୍ଷ, କୃମି 11 ଲକ୍ଷ, ପକ୍ଷୀ 10 ଲକ୍ଷ, ପଶୁ 30 ଲକ୍ଷ ଏବଂ ମାନବ 4 ଲକ୍ଷ। ଏହିପରି ସମୁଦାୟ 84 ଲକ୍ଷ ଜୀବଯୋନି ଅଛି। ଜୀବ ନିଜର ବିଷୟ ଭୋଗ ଅଭିଳାଷା ଅନୁସାରେ ଗୋଟିଏ ପରେ ଗୋଟିଏ ଯୋନି ଭ୍ରମଣ କରେ। ଇନ୍ଦ୍ରିୟମାନେ ଯେତେବେଳେ ଯେଉଁ ଶରୀରରେ ରହନ୍ତି, ସେମାନେ ସେହିଭଳି କାର୍ଯ୍ୟ କରନ୍ତି। ଉଦାହରଣ ସ୍ୱରୂପ, ବାଳକ ଅବସ୍ଥାରେ ଆମ୍ଭର ଯେଉଁ ଇନ୍ଦ୍ରିୟମାନ ବାଳକ ପରି କାର୍ଯ୍ୟ କରୁଥିଲା, ବର୍ତ୍ତମାନ ସେହି ଇନ୍ଦ୍ରିୟମାନେ ଯୁବକ ପରି କାର୍ଯ୍ୟ କରୁଛନ୍ତି। ପୁଣି ବୃଦ୍ଧ ବୟସରେ ସେହି ଇନ୍ଦ୍ରିୟମାନେ ବୃଦ୍ଧ ପରି କାର୍ଯ୍ୟ କରିବେ। ଯଦି ଏହି ଇନ୍ଦ୍ରିୟମାନଙ୍କୁ ବିଷୟ ଭୋଗରୁ ନିବୃତ୍ତ ନ କରି ଛାଡ଼ି ଦିଆଯାଏ, ତେବେ ସେମାନେ କୁକୁର କିମ୍ବା ଘୁଷୁରୀ ଶରୀର ମଧ୍ୟରେ ରହି କୁକୁର କିମ୍ବା ଘୁଷୁରୀ ପରି କାର୍ଯ୍ୟ କରିବାରେ ଲାଗିପଡ଼ିବେ। ଆମେ ଯେଉଁ କର୍ମ କରିବାରେ ଅଭ୍ୟସ୍ତ ହେବା, ସେହି ପ୍ରକାରର ଶରୀର ପାଇବା। ମନୁଷ୍ୟ ଯେ ମୃତ୍ୟୁ ପରେ ପୁଣି ମନୁଷ୍ୟ ଶରୀର ଧାରଣ କରିବ, ସେପରି କୌଣସି ନିଶ୍ଚୟତା ନାହିଁ। ଆମେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ଶରଣାପନ୍ନ ହୋଇ ଶୁଦ୍ଧ ଭକ୍ତର ଜୀବନଯାପନ କରିବା, ତାହେଲେ ଏହି 84 ଲକ୍ଷ ପ୍ରକାରର ଅପବିତ୍ର ଶରୀରରୁ ମୁକ୍ତ ହୋଇ ଆମେ ଦିବ୍ୟ ଦେହ ଲାଭ କରିପାରିବା। ଯାଜ୍ଞବଳ୍କ୍ୟ ସଂହିତାରେ କୁହାଯାଇଅଛି, ପୁରୁଷ ନୃତ୍ୟଂ ବାଦୀ ପିଶୁନ ପାରୁଷସ୍ତଥା ଅନିବଦ୍ଧ ପ୍ରଳୟପି ଚ ମୃଗ ପକ୍ଷୀ ସୁଜାୟତେ। ଯେ ବିନା କାରଣରେ ଅନ୍ୟ ସଙ୍ଗେ ଦ୍ରୋହ ଆଚରଣ କରେ, ମିଥ୍ୟାର ଆଚରଣତା କରି ଜନଗଣଙ୍କୁ ଭ୍ରମିତ କରେ, ନିଜର କ୍ଷତି ସ୍ୱୀକାର କରି ମଧ୍ୟ ପରର ଅନିଷ୍ଟ ସାଧନରେ ବ୍ରତୀ, ଦୁର୍ମୁଖ, ମଧୁର କଥା କହି ଜାଣେ ନାହିଁ, କର୍କଶ ବାକ୍ୟବାଣରେ ଅନ୍ୟର ହୃଦୟକୁ କ୍ଷତବିକ୍ଷତ କରେ, ବାଜେ କଥା ଆଲୋଚନା ପରଦର୍ଶୀ, ସେମାନେ ମୃଗ ବ୍ୟାଘ୍ରାଦି ପଶୁପକ୍ଷୀ ଯୋନିରେ ଜନ୍ମଗ୍ରହଣ କରନ୍ତି। ତ ଆଜି ଆମେ ଏହି ବିଷୟରେ ଜାଣିଲା, ମନୁଷ୍ୟକୁ ପ୍ରକୃତରେ ମୃତ୍ୟୁ ପରେ ମନୁଷ୍ୟ ଯୋନି ମିଳେ କି ନାହିଁ। ତ ଯେଭଳି ଆମର କର୍ମ ରହିବ, ସେହିଭଳି ଆମେ ପୂର୍ବ ଜନ୍ମରେ ଅନ୍ୟ ଜନ୍ମ ପାଇବା। ତ ଏବେ ହିଁ ଆମର ଜନ୍ମକୁ ସୁଧାରି ନିଅନ୍ତୁ, କାରଣ ଦୁର୍ଲଭ ମାନବ ଦେହ ଦେହିନା କ୍ଷଣଭଙ୍ଗୁରଃ, ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ତେଣୁ ଏବେ ହିଁ ଜନ୍ମକୁ ସୁଧାରି ନିଅନ୍ତୁ। ଆଜିର ବିଷୟକୁ ଏଇଠି ସମାପ୍ତ କରୁଛୁ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।